ଅସହ୍ୟ ତାତିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି, କାରଣ ଆଜିଠାରୁ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ବିଶେଷ କରିକି ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା, କାଳବୈଶାଖୀ ଜନିତ ବର୍ଷା ସହ ପବନ ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଦେଖିବା, ଲଗାତାର 5 ଦିନ ଧରି ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଲାଗିକି ରହିବ। ଯେଉଁଭଳି ଭାବରେ ତାପମାତ୍ରା ବର୍ଦ୍ଧିତ ଆକାରରେ ଆପଣ ଦେଖିବାକୁ ପାଉଥିଲେ କିଛି ଦିନ ହେବ, ଏ ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶାଇବା ପାଇଁ ଚାହିଁବି କେଉଁ କେଉଁ ଜିଲ୍ଲାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି ବା ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ତାହା ଦର୍ଶାଉଛି ଆଜି ଦିନ 8:30 ପରଠାରୁ ଆସନ୍ତାକାଲି ଦିନ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ଏ ସବୁ ଜିଲ୍ଲାଗୁଡ଼ିକରେ ଯେଉଁ ଝଟକା ପବନ ରହିବ, ଝଟକା ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ମ୍ୟାପ୍ଟି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ମ୍ୟାପ୍ଟିରେ ଆସନ୍ତାକାଲି 8:30ରୁ, ସକାଳ 8:30ରୁ ପରଦିନ ଅର୍ଥାତ୍ 3 ତାରିଖ 8:30 ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଦେଖନ୍ତୁ ଆପଣ ରହିଛି, କୋରାପୁଟ ରହିଛି, ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ନୂଆପଡ଼ା ରହିଛି, ବଲାଙ୍ଗୀର ରହିଛି, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼। ଅର୍ଥାତ୍ ଯେତେବେଳେ ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହେବ, ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରୁ ବର୍ଷା ପଶ୍ଚିମ ଓଡ଼ିଶା ମୁହାଁ ହେବ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନର ବେଗ, ଯାହା ଝଟକା ପବନ ରହିଛି, ତାର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ପରଦିନ ଅର୍ଥାତ୍ 3ରୁ 4 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ସେଥିରେ 3ରୁ 4 ତାରିଖ ପର୍ଯ୍ୟନ୍ତ କେତେ ବର୍ଷା ରହିବ ତାକୁ ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିକି ଯେଉଁ ପଶ୍ଚିମ ଓଡ଼ିଶା ରହିଛି ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ସହ କୋରାପୁଟରେ, ନବରଙ୍ଗପୁରରେ, କଳାହାଣ୍ଡିରେ, କନ୍ଧମାଳରେ, ବୌଦ୍ଧରେ ଏସବୁ ଜିଲ୍ଲାରେ କୁଆପଥର ଜନିତ ବର୍ଷା ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ଆପଣ ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କୁଆପଥର ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କୁ 4 ଏବଂ 5 ତାରିଖ ଦିନ ବର୍ଷାର ବିସ୍ତୃତି ବିଷୟରେ ଯଦି ଦେଖାଇବା ପାଇଁ ଚାହିଁବି, ତେବେ ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ତଥା ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ନେଇକି ଆକଳନ କରାଯାଉଛି। ବିଶେଷ ଭାବରେ ଦେଖନ୍ତୁ, କିଛି ଜିଲ୍ଲାରେ ପବନର ବେଗ ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 50ରୁ 60 କିଲୋମିଟର, ଅର୍ଥାତ୍ ଝଟକା ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ବୋଲି ଆକଳନ କରାଯାଉଛି। ଏବଂ ତା ସହିତ କେନ୍ଦୁଝର, ଭଦ୍ରକ ଏଇ ଦୁଇଟି ଜିଲ୍ଲାକୁ ଏବଂ ବାଲେଶ୍ୱରକୁ ମଧ୍ୟ, ରାୟଗଡ଼ା, କୋରାପୁଟକୁ ମଧ୍ୟ କୁଆପଥର ଜନିତ ବର୍ଷା ନେଇକି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ବିଶେଷ ଭାବେ ଯଦି ଦେଖିବା, ତାତି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇକି ଆକଳନ ଲଗାଯାଉଛି ବର୍ତ୍ତମାନ ସମୟରେ, ଯେହେତୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ, କାରଣ ଦକ୍ଷିଣଠାରୁ ଆରମ୍ଭ କରିକି ଉପକୂଳ, ଆଭ୍ୟନ୍ତରୀଣ, ପଶ୍ଚିମ, ଉତ୍ତର ସବୁ ଜାଗାରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ତେଣୁ ତାପମାତ୍ରା ଟ୍ରେଣ୍ଡରେ ଟିକିଏ ବ୍ରେକ୍ ଲାଗିବ। ଯେଉଁ ବର୍ଦ୍ଧିତ ତାପମାତ୍ରା ଆମେ ଦୀର୍ଘ ଦିନ ହେବ ଦେଖିବାକୁ ପାଉଥିଲେ, ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ ଲୋକଙ୍କୁ। ଏବଂ 5 ଦିନ ରାଜ୍ୟରେ ବର୍ଷାକୁ ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତା ପରବର୍ତ୍ତୀ ସମୟରେ ପୁଣି ତାତି ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି।